ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବ, କାରଣ ମୁଁ ମୋ ଗାଡ଼ି ପାଇଁ ଗୋଟେ ବଢ଼ିଆ ଜିନିଷଟା ମଗେଇଛି। ସେଇଟା ଆପଣମାନଙ୍କୁ ଦେଖାଉଛି ଏବେ। ତ ଏଇଠି ରହିଲା ଜିନିଷଟା, ୟା ଭିତରେ ଅଛି। ତ କାଲି ଯେଉଁ ମଗେଇଥିଲେ ସେଇଟାରେ। ତ ଚାଲ ଯିବା ଏବେ ଗାଡ଼ିରେ ଲଗେଇବା ଭାଇ, କାରଣ ଗାଡ଼ି ନେଇକି ପଳେଇବ। ତ ଲଗେଇକି ମୁଁ ଦେଖୁଛି କେମିତି ଲାଗୁଛି, କମେଣ୍ଟ କରିବେ। ଗାଡ଼ି ଏବେ ବାହାରକୁ ବାହାରୁଛି, ବାଜିବ ପଟେ ଦେଖିକି। ହଁ, ଚାଲ। ଇଏ କ'ଣ? ଭାଇ ଚଷମାକୁ ସେ ପିନ୍ଧିଦେଇଛି। ଚାଲ, ବାହାର କଲାକୁ।
ରହ, ଗାଟ ପୋଛିଦେଲି।
ବାହାର କରୁନୁ।
ଗାଡ଼ିର।
ହୁଁ, ଗାଡ଼ିର ମାଳ ଉଡ଼ିବ ଫରଫର ହେଇକି।
ଏଗୁଡ଼ା କଣ ବାହାରିଛି ଏବେ?
ବାହାରିଛି ବା। କ'ଣ ଏବେ ଏଟା କେବେଠୁ ବାହାରିଲାଣି। ସବୁ ରାଇଡ଼ର ମାନେ ଏଗୁଡ଼ା, ଯେଉଁମାନେ ଯାତ୍ରା କରନ୍ତି ଅଧିକ ଅଧିକ ବାଟ, ସେମାନେ ଲଗାନ୍ତି। ନା ବେ, ଏତେ ଉଞ୍ଚାରେ କିଏ ଭିଡ଼େ କି? ଏଇଟା ଏଇଠି ଭିଡ଼ା ହୁଏ, ଏଇଠି। ହଁ।
ଏତେ ଜାଗା ହବ ନାହିଁ।
ହେଟା କ'ଣ ଟାଇଟ୍ରେ ଭିଡ଼ା ହୁଏ କି? ଏମିତି ଢିଲାରେ ଭିଡ଼ା ହୁଏ। ଗୋଟେ ଛାଡ଼େ, ସେମିତି ଭିଡ଼ା ହୁଏନି, ଏମିତି ଏମିତି ପୁରା ମୁଣ୍ଡିକି ମୁଣ୍ଡି। ହଁ, ହେଟା ଉଡ଼ିବ ନହେଲେ କେମିତି କ'ଣ ଟାଇଟ୍ରେ ଭିଡ଼ା ହବ ନା କ'ଣ?
ଏମିତି ତ ଦେଖା ହେଇଯାଉନି ବୁଦ୍ଧିଆ, ଏଇଠି ବନ୍ଧା ହବ।
ନା ବେ, ଏମିତି ଭଲ ଲାଗିବନି।
କଣ ଭଲ ଲାଗିବନି? ଏଇଠି ଟିକେ ଢିଲା ରହିବ, ଏଟା ଖସି ଆସିବନି କି?
ନାଇଁ, ଏଇଠି ଭିଡ଼ି।
ଏଟା ଖସି ଖସି ଆସିବନି। ତାହେଲେ ଏଇଠି ଭିଡ଼ିଲେ ଗୋଟେ ଇଏ କରିକି ଭିଡ଼ିବାକୁ ପଡ଼ିବ।
ହୁଁ, ନାଇଁ, ଗୋଟେ ଇଏ କରନି, ସେମିତି ଭିଡ଼ି। ହଁ।
ଏଟା ମୂର୍ଖଟା କିରେ, ତୁ ବିରକ୍ତ କରୁଛୁ ବସିକି।
ଆଉ ଏମିତି କେମିତି ଗୋଟେ ଭିଡ଼ିଓ। ହଁ, ଏଇ ଉପରକୁ ଟିକେ ହାଲକା କି ଭିଡ଼ି, ଆଉ ତ ଖସି ଆସିବ ପୁଣି।
ବାପା ଦେଖିଲୁ, ବାପା ଆଙ୍ଗୁଠିଟା ଟିକେ।
ଦେଖିପାରୁଥିବେ, ଏବେ ଆମର ଭିଡ଼ା ଚାଲିଛି। ଭିଡ଼ିଲା ପରେ ଦେଖିବା କେମିତି ଫାଇନାଲ୍ ଲୁକ୍ ଆସୁଛି, କେମିତି ଦେଖାଯାଉଛି। ଏଇଟା ଆମେ ଆଣିବୁ ଆଣିବୁ ବୋଲି ମିଳୁନଥିଲା, ତ ଏବେ ଆଣିଲୁ।
ମିଳୁନଥିଲା, ଏବେ ପୁଣି।
କ'ଣଟେ କ'ଣ ଟେ?
ସେ ବୁଲେଟଟା ମିଳୁନଥିଲା।
ବୁଲେଟ୍ କଥା କହୁନି ମୁଁ, ମୁଁ କହୁଛି ଏ କଥା, ଏଇ ଯେଉଁଟା ଭିଡ଼ା ହେଉଛି ଲଦାଖର।
ସେମିତି ବଢ଼ିଆ ଲାଗୁଛି କରିବାକୁ।
ଏବେ ଲୁକ୍ କେମିତି ଆସୁଛି। ବାহ, ପୁରା ରାଇଡ଼ର ହେଇଗଲା। ଆଉ କ'ଣ, ଗାଡ଼ି ଏତେ ଧୂଳି ହେଉଛି ଆମର, ଖାଲି ମାଟି ରାସ୍ତା। କ'ଣ ମୋବିଲ ଦେବ ନା କ'ଣ ଚେନ୍ରେ? ଚେନ୍ ଫେନ୍ ସବୁ ମାଟି ହେଇଯାଉଛି। କେତେ ମାଟି ଦେଖିବ, ଦେଖ ଗାଡ଼ି। ମୋ ନାଁ ଲେଖିଦେଲେ ବି ନାଁ ଲେଖି ହେଇଯିବ। କ'ଣ ମା ଭିଡ଼ି ପାରୁନୁ? ଏଗୁଡ଼ା କେଉଁ ଭାଷାରେ ସବୁ ଲେଖା ହେଇଛି? ସାତଟା ନା କେତେ? 1, 2, 3, 4, 5, 6, 7, 8, 9, 10, 10ଟା ଭାଷାରେ ସବୁ ମନ୍ତ୍ର ଲେଖା ହେଇଛି। ଓମ୍। ଦେଖନ୍ତୁ, ଆମ ଫୁଲଟା କେତେ ବଡ଼ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ସକାଳୁ ସକାଳୁ ବୋଉ ମୋର ଯେହେତୁ ଥଣ୍ଡା ହେଇଯାଇଛି ଅଧିକ, ତ ବୋଉ ମୋ ପାଇଁ ଗରମ ଭାତ କରିଦେଇଛି। ଗରମ ଭାତ, ଡାଲି ଆଉ ଆଣୁଛି ମନ୍ଥା ମନ୍ଥି କ'ଣ ଟିକେ କରିବା, ପେଟେ ଖାଇଦେବା। ଦେହ ଟିକେ ଖରାପ ହେଇଯାଇଛି। ଆସିଗଲା ମନ୍ଥା ହେବା ପାଇଁ ବାଇଗଣ ବିଲାତି, ତାକୁ ପୁରା ମିକ୍ସଚର୍ ଦେଇକି। ବୋଉ, ରସୁଣ ଟିକେ, ରସୁଣ ଟିକେ, ରସୁଣ ପୁରା ପାଗ ଗୋଟେ କରିବା, ତାପରେ ଉଠେଇବା। ଆଉ ଲଙ୍କାଟା ମନ୍ଥିଦେବା। ରସୁଣ ଟିକେ ଆଣିଲୁ। ରେଡ଼ି, ଚାଲ। ଗରମ ଗରମ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଚକୁଳି ପିଠା ଆସିଗଲା ଆମର। ବୋଉ ସକାଳୁ ସକାଳୁ ଗରମ ଗରମ ସାଙ୍ଗେ ସାଙ୍ଗେ କରିକି ଆଣିଲା, କରୁଥିଲା। ମୁଁ କହିଲି ଦେଖିବା ଗୋଟେ ଆଣିଲୁ। ବାহ, ବଢ଼ିଆ ହେଇଛି। ଆଉ ଗରମ ଗରମ ହେଇଛି, ଖାଇ ହଉନି। ବୋଉ ହେରିକା ଯାଇଥିଲେ ଏନୁ ଆଣିବା ପାଇଁ ପରିବା ହାଟକୁ, ତ ପରିବା ଆଣିଛନ୍ତି ଆଉ ମୋ ଫେଭରେଟ୍ ଜିନିଷଟା ଆଣିଛନ୍ତି ଏଇଥିରେ ଆଜି। ଏଗୁଡ଼ା ଅଛି ବୋଉ, କ'ଣ କହନ୍ତି, ପିଆଜ କ'ଣ ସେଣ୍ଡା, ପିଆଜ ସେଣ୍ଡା କେଡ଼ିଟେ ହେଇଛି। ବୋଉ, ବିଡ଼ା କେତେ ନେଲା? 20 ଟଙ୍କା। ତାକୁ ଧୋଇବା, ସୋଦୁଅ ଅଛି।
ଚକୁଳି ପିଠାରେ ପକେଇକି ଆଜି ଭଜାଟେ ହେବ। ଧୋଇଦିଏ ତାକୁ, ତାପରେ ଭାଜିବା। ଏ ଟ୍ୟାପ୍ରେ ଧୋଇଦେବା। କେଡ଼େ କେଡ଼େ ହେଇଛି, ଗଛରେ ହେଇଥିବ, ବଢ଼ିଆ ଦେଖାଯିବ ପୁରା। ଚାଲ, ହେଇଗଲା। ଆଉ ତୁ ତ ପୁରା ହାଟ ଉଠେଇକି ଆଣିଛୁ ଭାରି, ଆଉ କ'ଣ? ଏଇଟା କୋଉଠି ରଖିବି? ଏ କଡ଼େଇ ଉପରେ? ଏ ଏଇଠି ଥାଉ। ନା, ଏଠି ଲାଗିଯିବ ତଳେ।
ଏମିତି କଚା ସବୁ ନା।
ଜଲ୍ଦି କର, ଖାଇବା ଟିକେ। ବହେ ଦିନ ହେଲା ଏମିତି ସେଟା।
ଏ ଛୁଇଁ ଗୁଡ଼ା।
ଛୁଇଁ, ମଟର ଛୁଇଁ।
କୋଉଠି?
ଦେଖ ବୋଉ କେତେ ଆଣିଛି, ତାର ପୁରା ତସଲା ଫୁଲ ହେଇଗଲାଣି।
ଯାତ୍ରା ଆସିଲାଣି।
ପୁରା ଖରା ଦିନ ଆଇଲା ବୋଉ, ଖରା ଦିନ ଭଳିଆ ପୁରା ଖରା ହେଲାଣି।
ନଡ଼ା 100 କୋଟି ବୁଝି ଆଣିବା ଆଉ।
ନଡ଼ା?
ହଁ।
କେ ଆସି ଏସି ନଗଉଥିଲ ବା?
ଏସି? ତୁ କଣ ଏସିରେ ଶୋଇବା ଲୋକ? ଏସି ଲଗା ହବ।
କିଆ ଆଉ କେମିତି ଆରପାଳି ଡେଉଁଥିଲୁ ଲଗେଇବୁ।
ଆଉ ମୋ ପାଇଁ ଖୁନୁ ଏସିରେ ବସି ବସି ଆଉଛି। ଆଉ ସେ ହଉଛି ଯଦି ଘରେ ରହିଥାନ୍ତା, ଏସି ଲଗା ହେଇଥାନ୍ତା। ସେ ତ ଘରେ ରହିବନି ଆଉ।
ମାନେ ମୁଁ ମାନେ ମୋଠି ଶୁଣା ବାଦ ନ ମାନେ ମୁଁ ରହିବ। ହଉ, ତୁ ନ ଲଗା, ମୁଁ ମୋର ଲଗେଇଦେବି।
ତୁ ଏସି ଲଗେଇଲା ମଣିଷ ହେଲେ ଲଗା ହବ।
ଟମାଟର ପକେଇବା।
ଟମାଟର ଭିତରେ ମୁଁ ହାଟଟା ଉଠେଇ ଆଣିଛି ନା।
ଏରା କଣ? ତୁ କର ଜଲ୍ଦି, ମୁଁ ଖାଇବି ଓଲକୋବି।
ଓଲକୋବି କେତେ ଟଙ୍କା କହିଲୁ?
ତୁ ଯାଇଥିଲୁ କିଣି, ତୁ ଜାଣିଥିବୁ।
ଗୋଟାକ 10 ଟଙ୍କା।
ଓଲକୋବିରେ ଟାଣୁଆ ଟାଣୁଆ ନାଗୁଛି, ତାକୁ ଭଲ ଲାଗୁଛି କହିଲୁ?
ଟାଣୁଆ ବୁଢା ଗୁରା ଟାଣୁଆ ଲାଗିବ ନା।
ଆଉ କ'ଣ? ଫୁଲକୋବି ଦେଖିବୁ ବିଲ ଗୁରାକରେ ହେଇଥିବ, କେମିତି ଦେଖାଯାଉଛି ପୁରା। ହୁଁ।
ବସିକି ଭଡ଼ା କରୁଛନ୍ତି ଆଉ।
ଏତିକି ପଡ଼ିବ ତଳେ। ତ କାଟି ସାରିଲୁଣି ତାକୁ।
ଯିବି।
ଏ ଗୋଟେ ବୁଲି ଆସ ଏ ଗୋଟେ।
ବେଶୀ ବଡ଼ ମଣିଷ ତ।
ଛୋଟ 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 ପିସ୍, ଯେମିତି ଚୋବେଇ ହବ ନା। ହଁ, ଏମିତି କର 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 କର। ପୁରା ଯାତ୍ରା ଯାତ୍ରା ଲାଗିଲାଣି। ଯାତ୍ରା ଆଉ କେତେ ଦିନ?
ଆରେ ଯାତ୍ରା ଭଳିଆ ତ ପୁରା ଲାଗୁଛି।
ହଁ ବା।
ମଠଠି।
ଆଉ 4-5 ଦିନ ଥିବ ସାଙ୍ଗମାନେ ଆମ ଯାତ୍ରା ଜୋରନ୍ଦା ମେଳା।
ଶନିବାର, ରବିବାର।
ଶନିବାର ରବିବାର, ଶନିବାର ରବିବାର ହେଲେ ଆହୁରି ଅଛି 6-7 ଦିନ ଖଣ୍ଡେ।
ଆଉ ତ 8 ଦିନ ଆଜିର ବାର ହେଇଗଲା, ଆଜି ଶନିବାର।
ଏବେ ସୋଦୁଅ ପଡ଼ିବ ସାଙ୍ଗମାନେ, କଟା ହେଇଗଲା ପୁରା। ତା ଉପରେ ବୋଉ ଏବେ ସୋଦୁଅ ପକଉଛି। କେତେ? 3 ଚାମଚ? ଆଉ ଗୋଟେ ଚାମଚ ଦେ। ସେତିକି ହବ। ମୁଁ ଟିକେ ମୋ କଥା ମାନ, ଟିକେ ଖାଲି ପକା ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ। ହଁ, ଏତିକି। ହଁ, ହବ। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିଗଲା। ବାସ୍, ଏତିକି ଏତିକି ଅଛି। ଘାଣ୍ଟ। ଭଲ ଘାଣ୍ଟି ଦେ ପୁରା, ଯେମିତି କଲର୍ ହେଇଯିବ। କଢ଼େଇ ପୁରା ତାତି, ଯେଉଁ ପିତି ପୁରା ତାତି ଗଲାଣି ପୁରା। ବାସ୍, ଆଉ ଟିକେ। ଆଁ ନା ମ, ହେତିକି ହବ। ସୋଦୁଆ ଟିକେ। ହଁ, ହେତିକି ଦେଇଦେ। କେମିତି ଲାଗିବ? ଆଉ ଟିକେ ସରୁ ସରୁ ପିସ୍ ହେଇଥାନ୍ତା, ବହୁତ ବଡ଼ ବଡ଼ ପିସ୍ କରିଦେଲୁ। ଆରେ ଭାଇ, ଇଏ କଣ ଏମିତି ହେଇଗଲା? କ'ଣ ହେଇଛି ବେ? ପୁରା କଡ଼େଇରେ ଯେମିତି ପିଠା ହୁଏନି। ଆଉ ବାସ୍ନା ତ ପିଆଜର ଖାଲି ଜବର ପିଆଜ ବାସ୍ନା। ତ ସାଙ୍ଗମାନେ, ଆମର ହେଇଯାଇଛି ପିଠା। ଆଉ କେମିତି ଦେଖାଯାଉଛି ଦେଖ। ତ ଫାଷ୍ଟ ବାଇଟ୍ଟା ବୋଉ ଖାଇ କହ, କେମିତି ଲାଗୁଛି? ତାତିଛି?
ତୁ ଖାଉନୁ।
ମୋ ହାତ ତାତି ଯାଉଛି ନା ଟିକେ ନାହିଁ। କେମିତି ଲାଗୁଛି?
ସାଙ୍ଗମାନେ ସେ କହୁଛି ଖାଲି ଭିଡିଓ।
କିଛି ନାହିଁ, କିଛି ନାହିଁ।
ଭଲ।
ପାଖ। ହୁଁ। ଏଟା ପୁରା ଗୋଟାଙ୍କ ମୁଁ ଖାଇବି, ବଢ଼ିଆ ଲାଗୁଛି।
ତୁ ନ ଖାଉ, ସେ ଭିଡ଼ିଓ ଫେର କୁହା ହବ।
ଟମାଟୋ ସସ୍, ଚିଲି ସସ୍ ଆସିଗଲା। ଟମାଟୋ ସସ୍, ଚିଲି ସସ୍ରେ ଖାଇବା। ତା ସହିତ ଚାଟ୍ ମସଲା। ମଡ଼େଇ ଖା, ବଢ଼ିଆ ଲାଗୁଛି। ଏ ତ ଓହ୍ଲେଇ ବେଶୀ ଆଉ କହୁଛି, ଆଉ ଗୋଟେ କରିଛି ଦେ ଏଇଥିରୁ ମୋତେ ଆଉ ଟିକେ। ଚାଟ୍ ମସଲାଟା ବଢ଼ିଆ ଅଛି।